ଏ ଉଠିଲ, ଗୋଟେ ଜଣେ ଡାକ ଶୁଣାଯାଉଛି।
କ'ଣ ସେ ଚୁପଚାପ ଶୋଉନ ତମେ, ଶୋଇପଡ଼।
ଆରେ ମୁଁ ଶୁଣିଲି, ଉଠ ପରା କହୁଛି। ଆକାଶ, ଉଠ, କିଏ ଗୋଟେ ଠିଆ ହେଇଛି।
ଆରେ କିଏ ରେ ବାବା?
ସେ ଗଛ ସେପଟେ କିଏ ଗୋଟେ ଠିଆ ହେଇଛି।
ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ଅଛି, ମାନେ ଗୋଟେ ଓରିଜିନାଲ ଷ୍ଟୋରି। ଗଞ୍ଜାମ ଡିଷ୍ଟ୍ରିକ୍ଟର ସୁରଙ୍ଗୀ ବୋଲି ଗୋଟେ ଗାଁ ଅଛି, ସେଇ ଗାଁର ଗୋଟେ ସତ ଘଟଣା, ଗୋଟେ କିମ୍ବଦନ୍ତୀ ଉପରେ ଏଇ ଫିଲ୍ମଟା ଆଧାରିତ ଅଛି, ଯେଉଁଥିରେ କି ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ଡାହାଣୀ ପିଚାଶୁଣି ଏଇସବୁ ଗୁଡ଼ାକୁ ମାନେ ଡିପଲି ଟିକେ ଦେଖା ହେଇଛି।
ଭୁଜଙ୍ଗହାରହାରିଣୀं କପାଳଶୂଳଧାରିଣୀं ସୁଧାର୍ମିକୋପକାରିଣୀं ପରେନ୍ଦୁ ବୈରିକାତନम्।
ଗୋଟେ ହିରୋଇନ୍ କ୍ୟାରେକ୍ଟର ମୋର ରହିଛି ଲିଲି। ପ୍ରଥମରୁ ମୋର ଟିକେ ଭୂତର ଝଲକ ଆପଣ ଦେଖିବେ, ତାପରେ ଗୋଟେ କମ୍ପ୍ଲିଟ୍ ଲଭ୍ ଷ୍ଟୋରି ରହିଛି, ଯେଉଁଟାକି ଗୋଟେ ଟ୍ରାଜିକ୍ ଲଭ୍ ଷ୍ଟୋରି।
ଅନୁସୟା, ମୁଁ ତମକୁ ଭଲ ପାଏ, ମୁଁ ତମକୁ ବାହା ହେବାକୁ ଚାହେଁ।
ତାପରେ ଚେଞ୍ଜେସ୍ ଆସିଛି, ହରର, ରୋମାନ୍ସ ସବୁ କିଛି ଭରି ରହିଛି, ପୁରା ଫୁଲ୍ ପ୍ୟାକେଜ୍ ରହିଛି ଆମର ଓଡ଼ିଆ ଦର୍ଶକମାନଙ୍କ ପାଇଁ।
ଓ ପ୍ରିୟା ରେ, ଅବୁଝ ମନ ଅକୁହ ପ୍ରେମ, ଭୁଲି ଯାଏ ଦୁନିଆକୁ ସାଥିରେ ତୋର।
ମୋର କ୍ୟାରେକ୍ଟର ଗୋଟେ ତାନ୍ତ୍ରିକର କ୍ୟାରେକ୍ଟର, ଯିଏକି ଯାହାର ନାଁ ହେଉଛି ବାବା, ଯାହାର ବାପା ବି ଜଣେ ତାନ୍ତ୍ରିକ ଥିଲେ ଆଣ୍ଡ ତାକୁ ଗୋଟେ ଆଜ୍ ଏ ହେରିଟେଜ୍ ଏ ତାନ୍ତ୍ରିକ ବିଦ୍ୟାଟା ତାକୁ ଶିକ୍ଷା ମିଳିଥିଲା। ଆଉ ସେ ଗୋଟେ very reserved character, yet is very cruel, very crooked, ବହୁତ ୱିକେଡ୍। ତାର ମାଇଣ୍ଡରେ ସେ ବହୁତ ଗୁଡ଼ା ଗେମ୍ସ ଖେଳେ। ତ ସେଇଭଳିଆ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା was very difficult for me.
ଡାକ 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 ତାକୁ ଆମ ସାମ୍ନାକୁ।
ମୋ କ୍ୟାରେକ୍ଟରଟା ହେଉଛି ରିୟା, ଡକ୍ଟର ୱାଇଫ୍, ଯେଉଁମାନେ ବ୍ଲାକ୍ ମ୍ୟାଜିକ୍ କି କିଛି ବି ଅନ୍ଧବିଶ୍ୱାସ ଉପରେ ବିଲିଭ୍ କରନ୍ତିନି। ତେଣୁ ତାଙ୍କରି ସାଙ୍ଗରେ ଏମିତି କିଛି ହେଉଛି କି ସେମାନେ ବାଧ୍ୟ ହେଇଯାଉଛନ୍ତି ବିଲିଭ୍ କରିବା ପାଇଁ।
ମୋ ଦେହକୁ ଅନୁସୟା ଆସି ମତେ ମାରି ଦେଇଥିଲା ନା କାହାକୁ ଛାଡ଼ି ଦେଇଥିଲା, କିନ୍ତୁ ମୁଁ କାହାକୁ ଛାଡ଼ିବିନି।
ବର୍ତ୍ତମାନ ସେ 25ରୁ 30 ଥିଏଟରରେ ରିଲିଜ୍ ହେଇଛି। ଆଗାମୀରେ ପୁରା ଅଲ୍ ଓଭର ଓଡ଼ିଶାରେ ପୁରା ସମସ୍ତେ ଦେଖିବା ପାଇଁ ପ୍ଲାନ୍ ଚାଲିଛି।
It's not a parallel movie, full entertainment ଅଛି, ଲଭ୍ ଷ୍ଟୋରିଜ୍ ବି ଅଛି। ଯେଉଁମାନେ ଓଡ଼ିଆ ଅଡ଼ିଏନ୍ସ ତ ଆଜିକାଲି ଲଭ୍ ଷ୍ଟୋରିର ୟୁଜ୍ ଟୁ ହେଇଗଲାଣି, ତ ସେ ମୁଁ ବିୟଣ୍ଡ ବି ଯାଇନି।
ପ୍ରୀତି ଭୋର ତୋର ମନ ସାରା ପେଇଯାଏ ସପନେ।
ଭିଏଫ୍ଏକ୍ସ ପାର୍ଟ ଆମର ଓଡ଼ିଶାରେ ଏତେ ଷ୍ଟ୍ରଙ୍ଗ କେବେ ହେଇନି, ତ ଏଇଟା ଗୋଟେ ଭିଏଫ୍ଏକ୍ସରେ ଲୋକମାନେ ଟିକେ ଏକ୍ସଟ୍ରା ଦେଖିବେ। ତ ଆଶା ଅଛି ଓଡ଼ିଶାର ସମସ୍ତଙ୍କୁ ଭଲ ଲାଗିବ।
ପ୍ରଥମ ଥର ପାଇଁ ପାଣି ଭିତରେ ସୁଟ୍ ଦେଖିବେ ଲୋକମାନେ। ଗୋଟେ ପାଣି ଭିତରେ ଗୋଟେ ମର୍ଡର ସିକ୍ୱେନ୍ସ ଅଛି, ଗୋଟେ ଭିଲେନକୁ ପାଣି ଭିତରେ ଭୂତ ମାରୁଛି, ସେଇଟା ଗୋଟେ ନିଆରା ଅନୁଭୂତି ରହିବ, ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ ରହିବ। ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଆପଣମାନେ ଯାଆନ୍ତୁ ଥିଏଟରରେ, ଗୋଟେ 3D glass ମିଳିବ, କାଉଣ୍ଟରରୁ 3D glass ନିଅନ୍ତୁ ଆଉ 3D ମୁଭିର ଆନନ୍ଦ ଉପଭୋଗ କରନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ସ୍କ୍ରିନ୍ ଉପରେ ଫିଲ୍ମ ଦେଖୁଥିଲେ, ଆଜି ଯାଆନ୍ତୁ ସ୍କ୍ରିନ୍ ବାହାରେ ଫିଲ୍ମ ଦେଖନ୍ତୁ।
ଏଇଟା ଆମ ଓଡ଼ିଶାବାସୀ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ। ଆଉ ମାନେ ଆଜି ଯାଏଁ ମାନେ ଭିଲେଜ୍ ପିପଲ୍ ମାନେ ଦେଖିନାହାନ୍ତି 3D। ତ ଆଗରେ ପରଦା ଉପରେ ଫିଲ୍ମ ଦେଖୁଥିଲେ, ତ ଏବେ ପରଦା ବାହାରେ ଫିଲ୍ମ ଦେଖିବେ।
ରଙ୍ଗବତୀ ପ୍ରେମୀ ବୟସର ଜମାନା ରାଇଜରେ ଭରପୁର ମୋର ଦିବାନା।
କଂଗ୍ରାଚୁଲେସନ୍ ଯେ ଏତେ ଗୋଟେ ବଢ଼ିଆ ଟେକ୍ନୋଲୋଜି ଟ୍ରାଏ କରିଛନ୍ତି ଆଉ ବହୁତ ବାଟ ଯାଏଁ ସେମାନେ ଭଲ କରିଛନ୍ତି। ସାଉଣ୍ଡ ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା ଫିଲ୍ମ। ପ୍ଲସ୍ ମୁଁ ହୋପଫୁଲି ଯେଉଁମାନେ ପରଫର୍ମ ବି କରିଛନ୍ତି, ନୂଆ ପରଫର୍ମ କରିଛନ୍ତି, ନୂଆ ପିଲା ଭଲ କରିଛନ୍ତି, ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେବ।
ସୋନିଆ ସୋନିଆ ତୁ ମୋର ଜାନା ସୋନିଆ, ତୋ ସାଥେ ପ୍ରତି କ୍ଷଣରେ ନୂଆ ଏ ଜୀବନ ସାରା। ହୋ ସୋନିଆ ସୋନିଆ।